ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା, ଯଦି ଆପଣ ବିବାହିତା ମହିଳା ହୋଇଥାନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ମହିଳାମାନେ କେବେ ବି ଏହିସବୁ ଦିନରେ ନିଜର କେଶ କିମ୍ବା ବାଳ ଧୁଅନ୍ତୁ ନାହିଁ। ବିଶେଷ କରି ବିବାହିତା ମହିଳାମାନେ ହୋଇଯାଆନ୍ତୁ ସାବଧାନ। ଏହିସବୁ ଦିନରେ କେଶ ଧୋଇଲେ ପରିବାରକୁ ଆସିଥାଏ ଆର୍ଥିକ ସଙ୍କଟ ଏବଂ ବହୁତ ବଡ଼ ବିପତ୍ତି ମଧ୍ୟ ଆସିଥାଏ ଏବଂ ଆପଣଙ୍କର ପିଲାମାନଙ୍କ ସହିତ କିଛି ବି ହୋଇପାରେ। ଏହା ସହିତ ଆପଣଙ୍କ ସ୍ୱାମୀମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ପଡ଼ିପାରେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମଶାସ୍ତ୍ରରେ ବହୁତ ପରମ୍ପରା ଆଜି ମଧ୍ୟ ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ଯେମିତି ବାହାଘର ଅନ୍ତିମ ସଂସ୍କାରକୁ ନେଇ ବହୁତ ପରମ୍ପରା ରହିଛି, ଯାହାକୁ ବି ଆମେ ସମସ୍ତେ ଆଜି ମଧ୍ୟ ମାନିଥାନ୍ତି। ସେହିପରି ବିବାହିତା ମହିଳାମାନେ ଏହିସବୁ କାମ କରିବା ପୂର୍ବରୁ ଶୁଭ ଏବଂ ଅଶୁଭ ପ୍ରତି ଧ୍ୟାନ ରଖିବା ଉଚିତ। ଆପଣମାନଙ୍କୁ କହି ରଖୁଛି କି ହିନ୍ଦୁ ଧର୍ମରେ ଏହିସବୁ ଦିନରେ ବିବାହିତା ମହିଳାମାନେ କେଶକୁ ଧୋଇବା ନିଷେଧ କରାଯାଇଛି। ସପ୍ତାହରେ କିଛି ବିଶେଷ ଦିନ ରହିଛି, ଯଦି ସେହି ଦିନରେ ବିବାହିତା ମହିଳାମାନେ କେଶ ଧୋଇଥାନ୍ତି ତେବେ ତାଙ୍କ ସ୍ୱାମୀଙ୍କ ଉପରେ ଆସିଥାଏ ବହୁତ ବଡ଼ ବିପଦ। ଏହା ସହିତ ତାଙ୍କର ପିଲାମାନଙ୍କର ଏବଂ ପରିବାରକୁ ମଧ୍ୟ ବିପଦ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମରେ ହେଉଛି ବୁଧବାର। ଫ୍ରେଣ୍ଡସ୍, ବୁଧବାର ଦିନ ବିଶେଷ କରି କୁଆଁରୀ ଝିଅମାନେ ନିଜର କେଶ ଧୋଇବା ଉଚିତ ନୁହେଁ। ଯଦି କୌଣସି କୁଆଁରୀ ଝିଅ ବୁଧବାର ଦିନ ନିଜର କେଶକୁ ଧୋଇଥାନ୍ତି ତେବେ ତାଙ୍କର ଭାଇମାନଙ୍କ ଉପରେ କୌଣସି ବଡ଼ ବିପଦ ଆସିଥାଏ। ଦ୍ୱିତୀୟରେ ହେଉଛି ଗୁରୁବାର। ଗୁରୁବାର ଦିନ ଯଦି କୌଣସି ବିବାହିତା ମହିଳା ନିଜର କେଶକୁ ଧୁଅନ୍ତି ତେବେ ତାଙ୍କର ସ୍ୱାମୀମାନଙ୍କର ଆୟୁଷ କମି ଯାଇଥାଏ। ବିବାହିତ ମହିଳାମାନେ ଭୁଲରେ ବି ଗୁରୁବାର ଦିନ ନିଜର କେଶକୁ ଧୋଇବା ଉଚିତ ନୁହେଁ ଏବଂ ଏହି ଦିନ ନଖ ବା କେଶକୁ କାଟିବା ମଧ୍ୟ ନିଷେଧ ହୋଇଥାଏ। ତୃତୀୟରେ ହେଉଛି ସୋମବାର। ସୋମବାର ଦିନ ଯଦି କୌଣସି ବିବାହିତ ମହିଳା ନିଜର କେଶକୁ ଧୋଇଥାନ୍ତି ତେବେ ତାଙ୍କର ପିଲାମାନଙ୍କ ଉପରେ ବହୁତ ବଡ଼ ବିପଦ ଆସିଥାଏ। ଏହା ସହିତ ପରିବାରକୁ ମଧ୍ୟ ବହୁତ ବଡ଼ ଆର୍ଥିକ ସଙ୍କଟ ଦେଇ ଯିବାକୁ ପଡ଼ିଥାଏ। ସେଥିପାଇଁ ବିବାହିତା ମହିଳାମାନେ ସୋମବାର ଦିନ କେବେ ନିଜର କେଶ ଧୋଇବା ଉଚିତ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ମହିଳାମାନେ ଏହିସବୁ ବାରରେ କେଶ ଧୋଇବା ଉଚିତ ହୋଇନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।